ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଭଗବାନଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭାବରେ ଖୁସିରେ ରହୁଥିବେ, ଭଲରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଯେଉଁମାନେ ଚ୍ୟାନେଲକୁ ମୋର ଲାଇକ୍ ଆଉ ସବସ୍କ୍ରାଇବ୍ ଦେଉଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ, ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ସହିତ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସାଙ୍ଗମାନେ, ଏମିତି ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ କନସେପ୍ଟ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ସୋ ସାଙ୍ଗମାନେ, ଆଜି ହେଉଛି ବାସନ୍ତୀ ନବମୀ ପୂଜା। ଆଜି ହେଉଛି ଗାଁରେ ଗୋଟେ ଉଡ଼ା ହେଉଛି। ଅନେକ ଅଞ୍ଚଳରେ, ଗ୍ରାମମାନଙ୍କରେ ଆପଣମାନେ ଜାଣିଥିବେ ଉଡ଼ା ହୁଏ। ଯେଉଁମାନେ ଭକ୍ତା ଥାଆନ୍ତି ପଣା ସଂକ୍ରାନ୍ତି ଉପଲକ୍ଷେ, ସେମାନେ ଆଜି ଉଡ଼ାରେ ଭାଗ ନିଅନ୍ତି। କେମିତି ଉଡ଼ା ହୁଏ, ତାର ପରମ୍ପରା କ'ଣ, ଆମ ଓଡ଼ିଶାରେ ଏଇଟା ହେଉଛି ଗୋଟେ ପାରମ୍ପରିକ ପର୍ବ। ତ କେମିତି କ'ଣ ରୀତି ରିବାଜ ସବୁ ଏଥିରେ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ସବୁକିଛି ସେୟାର କରିବି। ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ସୋ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଡାଇରେକ୍ଟଲି ଆମେ ଯିବା ସେଇ ଜାଗାକୁ ଯେଉଁଠି ଉଡ଼ା ହେଉଛି। କ'ଣ କ'ଣ ସବୁ ସେଠି ହୁଏ, ଆପଣମାନେ ଦେଖିବା ପାଇଁ ପାଇବେ। ସୋ ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଉଡ଼ା ପର୍ବ ପାଇଁ ଆମର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସବୁ ଗ୍ରାମବାସୀମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇଛନ୍ତି। ଭକ୍ତା ଭାଇମାନେ ମଧ୍ୟ ଆସିଯାଇଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଅପର ଓଳିର ସମୟ ସାଙ୍ଗମାନେ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି। ଖରା ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଗରମ କମିନାହିଁ। ଗ୍ରୀଷ୍ମ ଦିନ, ପ୍ରବଳ ଗରମ ଲାଗି ରହିଛି। ଝାଳ ବୁଡ଼ିବାଟା ସୁନିଶ୍ଚିତ ସମସ୍ତଙ୍କ ଦେହରେ। ତଥାପି ଗୋଟିଏ ଖୁସିର ସହିତ ସବୁ ଗ୍ରାମବାସୀମାନେ ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ଆସି ଏକତ୍ରିତ ହୋଇଗଲେଣି। ଛୋଟ ପିଲାଙ୍କ ହାତରେ ବାବାଙ୍କର ନେତ ରହିଛି। ସାଙ୍ଗମାନେ, ଗ୍ରୀଷ୍ମ ଦିନେ ସ୍କୁଲ ଜଲ୍ଦି ହେଇ ସକାଳୁ ଓଳି 10ଟା 11ଟା ସୁଦ୍ଧା ସ୍କୁଲ ଛୁଟି ହେଇଯାଉଛି। ତାପରେ ପିଲାମାନଙ୍କର ଖୁସି କହିଲେ ନ ସରେ। ସେମାନେ ଶୀଘ୍ର ଆସି ଟିକେ ଖେଳାବୁଲା କରିବା ପାଇଁ ସମୟ ପାଉଛନ୍ତି ଆଉ ଗାଁରେ ପର୍ବପର୍ବାଣୀ ସମୟରେ ସେମାନେ ପର୍ବପର୍ବାଣୀରେ ଯୋଗ ଦେଇପାରୁଛନ୍ତି। ଆଉ ଏପଟେ ଆମର ନନା ପୂଜା ଆରମ୍ଭ କଲେଣି। ସୋ ସାଙ୍ଗମାନେ, ବର୍ତ୍ତମାନ ଧଣାସରାଇରେ ଆମର କୁଟାରେ ନିଆଁ ଲାଗିବା ଆରମ୍ଭ ହୋଇସାରିଛି। ଭକ୍ତା ଭାଇ ଆମର ଜଣେ ପ୍ରଣାମ କରି ଅଗ୍ନି ଦେବତାଙ୍କୁ ନିଆଁ ଲଗାଇ ଦେଇଛନ୍ତି। ଏପଟେ ଅନ୍ୟ ଯେଉଁ ଆମର ଭକ୍ତା ଭାଇମାନେ ଅଛନ୍ତି, ତାଙ୍କର ପ୍ରାୟତଃ ପୂଜା ପ୍ରସ୍ତୁତି ସରିଲାଣି। ବର୍ତ୍ତମାନ ଆମେ ଅଳ୍ପ ସମୟ ମଧ୍ୟରେ ମନ୍ଦିର ପରିସର ଆଡ଼କୁ ପୁଣି ଆଗମନ ହେବା। ସେଇଠି ଆମର ମନ୍ଦିର ପାଖରେ ହିଁ ଆଜି ଉଡ଼ା ହେବ। ଦେଖିପାରୁଥିବେ କେତେ ଖୁସିରେ ଅଛନ୍ତି ଭକ୍ତ ଭାଇମାନେ ସମସ୍ତେ। ଆଉ କିଛି ପୁରୁଖା ଲୋକ, ଯେଉଁମାନେ ପୁରୁଣା ସବୁ ଏଇ ଗାଁର ଜମିଦାରୀ ଲୋକ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବ ପରମ୍ପରାକୁ ସେମାନେ ବଜାଇ ରଖିଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ବୁଢ଼ା ବରଗଛ। ବୁଢ଼ା ବରଗଛ ନୁହେଁ ତ, ଇଏ ଆମର ଗୋଟିଏ ଜେଜେବାପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଗୋଟେ ଘରର ମୁରବୀ ହେଉଛନ୍ତି ବୁଢ଼ା ବାପା ବା ଜେଜେବାପା, ସେମିତି ଏ ଗାଁର ଇଏ ହେଉଛନ୍ତି ମୁରବୀ। କାରଣ ଗାଁର ପ୍ରତିଟି ବ୍ୟକ୍ତି ଆଜି ଯେତେ ବଡ଼ ବି ହେଇଥାଉ ନା କାହିଁକି, ସେ ବୃଦ୍ଧ ହେଇଥାଉ କି ଯୁବକ ଅବସ୍ଥାରେ ହେଇଥାଉ, ଦିନେ ଦିନେ ସିଏ ଛୋଟ ଥିଲା। ଏଇ ବରଗଛ ତଳେ ସିଏ ନାଚି କୁଦି ଖେଳି ବୁଲି ସିଏ ଆଜି ବଡ଼ ହେଇଛି। ତାପରେ ସିଏ କେଉଁଠି ଚାକିରି କରୁଛି ବା ବାହା ହେଇ ନିଜ ଗାଁରେ ସିଏ ଚାଷବାସ କରୁଛି। ପ୍ରତିଟି ସୁଖ ଦୁଃଖର ସାଥୀ ଏଇ ଗାଁ ପୋଖରୀ ତୁଠ ଆଉ ତା ଚାରିପଟେ ଥିବା ଏଇ ବୁଢ଼ା ବରଗଛ ଗୁଡ଼ିକ। ସତେ ଯେମିତି ଏଗୁଡ଼ିକ ହେଉଛନ୍ତି ଆମ ଗାଁର କିମ୍ବଦନ୍ତୀ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲି ସୋନା। ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୂଆଟି।
ସାଙ୍ଗମାନେ, ଏ ଭକ୍ତ ଭାଇମାନଙ୍କୁ ଆପଣମାନେ ଯେମିତି ସହଜରେ ଦେଖୁଛନ୍ତି, ଆକ୍ଚୁଆଲି ଏ ଭକ୍ତ ହେବାଟା ଏତେ ସହଜ କଥା ନୁହେଁ।
ଛୋଟ ମୋର ଗାଁଟି,
ଏଥିପାଇଁ ମଧ୍ୟ ବହୁତ କିଛି ପରୀକ୍ଷା ଦେବା ପାଇଁ ପଡ଼ିଥାଏ, ବହୁତ କିଛି କଷ୍ଟ ସହିବା ପାଇଁ ପଡ଼ିଥାଏ।
ଛୋଟ ମୋର ଗାଁଟି।
ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏସବୁ ଦେଖେଇବି କ'ଣ କ'ଣ କଷ୍ଟ ସହିବା ପାଇଁ ପଡ଼ିଥାଏ।
ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି।
ସାଙ୍ଗମାନେ, ଇଏ ହେଉଛନ୍ତି ମୋ ମିସେସଙ୍କର ବାପା, ବାପା ନହେଲେ କୌଣସି ବି ଗାଁରେ ଭଲ ମନ୍ଦ କାର୍ଯ୍ୟକ୍ରମ କିଛି ବି ହୁଏନି।
ଛୋଟ ମୋର ଗାଁଟି,
ଯାହା ହେଲେ ବି ବାପାଙ୍କୁ ସେମାନେ ଡାକିଥାନ୍ତି।
ଛୋଟ ମୋର ଗାଁଟି,
ସାଙ୍ଗମାନେ, ଭଲ ଭାବରେ ଆପଣ ଦେଖିପାରୁଥିବେ, ଭାଇମାନେ ଯେଉଁ ହତିଆର ଗୁଡ଼ିକ ଧରିଛନ୍ତି, ତାର ତୀକ୍ଷ୍ଣ ମୁନ ରହିଛି।
ଛୋଟ ମୋର ଗାଁଟି,
ସେଗୁଡ଼ିକ ଆମ କମରର ଉପର ଯେଉଁ ସାଇଡ଼ରେ ମାଂସ ରହିଛି, ସେଇ ଚର୍ମରେ ସ୍ପର୍ଶ କରି ସେଗୁଡ଼ିକ ବହୁତ ଜୋରସେ ଫୋଡ଼ାଯାଏ।
ଛୋଟ ମୋର ଗାଁଟି।
କାହାର କାହାର ରକ୍ତ ମଧ୍ୟ ବାହାରିଯାଏ। କିନ୍ତୁ ଭକ୍ତ ଭାଇମାନଙ୍କୁ ନିଷ୍ଠାର ସହିତ ବିଶ୍ୱେଶ୍ୱର ମହାଦେବଙ୍କୁ ଧ୍ୟାନ କରି ସେ କଷ୍ଟକୁ ସହିଯିବା ପାଇଁ ପଡ଼ିଥାଏ। କ'ଣ କରାଯିବ? ସେଥିପାଇଁ କହୁଥିଲି, ଯେଉଁ ଭକ୍ତମାନେ ଭାଇମାନେ ରହୁଛନ୍ତି, ସେମାନେ ବହୁତ କଷ୍ଟ ସହିଥାନ୍ତି। ଏତେ ସହଜ ନୁହେଁ। 5 ଦିନ ଧରି ସେମାନେ ଘରକୁ ଯାଇନଥାନ୍ତି, ମନ୍ଦିରରେ ଶୟନ କରନ୍ତି, ରାତ୍ରି ସେଇଠି କାଟନ୍ତି ଆଉ ଅନ୍ନପ୍ରସାଦ କିଛି ବି ଗ୍ରହଣ କରିନଥାନ୍ତି। ଆଉ ଏଇ ଦିନ ଯେଉଁଦିନ ଆମର ଉଡ଼ା ହୋଇଥାଏ, ତାଙ୍କୁ ଏଇସବୁ କଷ୍ଟ ସହିବା ପାଇଁ ପଡ଼ିଥାଏ।
ପେଟରେ ଜୋରସେ ଆଘାତ ଦିଆଯାଏ। ଜିଭରେ ମଧ୍ୟ ଜଣ ଜଣଙ୍କର ତ୍ରିଶୂଳ ଫୋଡ଼ା ଯାଇଥାଏ। ଏମିତି ସବୁ ଧୈର୍ଯ୍ୟର ପରୀକ୍ଷା ଭଗବାନ ନେଇଥାନ୍ତି। ଇଏ ଆମର ଗାଁର ପ୍ରତିବର୍ଷର ଏକ ନିଆରା ପରମ୍ପରା ସାଙ୍ଗମାନେ। ପ୍ରତିବର୍ଷ ଏମିତି ସହିବା ପାଇଁ ପଡ଼େ ଭାଇମାନେ। ସାଙ୍ଗମାନେ, ଦେଖିପାରୁଥିବେ ଯେମିତି ଗୋଟେ ମଣିଷକୁ ସାଧାରଣ ଗୋଟେ ପିମ୍ପୁଡ଼ିଟେ କାମୁଡ଼ିଲେ କେତେ ଜୋର ଆଘାତ ହେଇଥାଏ, ଆଉ ଏ ଭାଇମାନଙ୍କୁ କେତେ ବର୍ତ୍ତମାନ କଷ୍ଟ ସହିବା ପାଇଁ ପଡ଼ୁଥିବ। ଭକ୍ତ ହେବାଟା ଏତେ ସହଜ ନୁହେଁ ସାଙ୍ଗମାନେ। ଭଗବାନଙ୍କୁ ପାଇବା ପାଇଁ ହେଲେ କଠୋର ତପସ୍ୟା ଆଉ ବହୁତ କିଛି କଷ୍ଟ ମଧ୍ୟ ସହିବା ପାଇଁ ପଡ଼େ। ଯେଉଁ ଭାଇମାନଙ୍କୁ ବର୍ତ୍ତମାନ ଭକ୍ତା ସଜାଯାଉଛି, ସେମାନଙ୍କ ଦେହରେ ଏଇ ଯେଉଁ ଆପଣ ଦେଖିପାରୁଥିବେ ମୁନିଆ ଧାରୁଆ ଅସ୍ତ୍ରକୁ ତାଙ୍କ ମାଂସପେଶୀରେ ଫୋଡ଼ାଯାଉଛି। ସେମିତି ସେଇ ଅସ୍ତ୍ର ରହିବ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ। ସେମାନେ ସେମିତି ଚାଲି ଚାଲି ଏ ଅସ୍ତ୍ରକୁ ନେଇଯିବେ। କାହାର ଜିଭରେ ଫୋଡ଼ାଯିବ, କାହାର ଆଉ ଦେହରେ ମଧ୍ୟ ରକ୍ତ ମଧ୍ୟ ବାହାରିଯାଏ ସାଙ୍ଗମାନେ। ତେଣୁ ଭାଇମାନଙ୍କୁ ମାନିବା ପାଇଁ ପଡ଼ିବ। କୋଟି କୋଟି ପ୍ରଣାମ, ଦଣ୍ଡବତ। ବାପା ବର୍ତ୍ତମାନ ଆସିଯାଇଛନ୍ତି। ସେ ପ୍ରତିବର୍ଷ ଏଇ କାର୍ଯ୍ୟ ତାଙ୍କର ଠିକ୍ ଭାବରେ ସମ୍ପାଦନ କରନ୍ତି। ତାଙ୍କର ପୁରୁଣା ଅନୁଭୂତି ରହିଛି। ପ୍ରତିବର୍ଷ ହେଲେ ଏଇ ଦିନମାନଙ୍କରେ ପ୍ରତିଟି ଗ୍ରାମବାସୀ ବାପାଙ୍କୁ ଆସିବା ପାଇଁ ଆମନ୍ତ୍ରଣ କରିଥାନ୍ତି ଆଉ ବାପା ମଧ୍ୟ ଠିକ୍ ଭାବରେ ନିଜର କାର୍ଯ୍ୟ ଦାୟିତ୍ୱ ସମ୍ପାଦନ
जटाटवी गलज्ज्वलप्रवाहपावितस्थले गलेऽवलम्ब्य लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
जटाकटाह सभ्रम भ्रुमन्निलिम्ब निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
जटाटवी गलज्जल प्रवाह पावितस्थले गले विलम्ब लम्बिताम्बुजङ्ग तुङ्गमालिकां मट्ट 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 मन्निनाद वड्डमर्वयं
चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
जटाकटाह सभ्रम भ्रुमन्निलिम्ब निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
जटाटवी गलज्जल प्रवाह पावितस्थले गले विलम्ब लम्बिताम्बुजङ्ग तुङ्गमालिकां मट्ट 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 मन्निनाद वड्डमर्वयं
चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
जटाकटाह सभ्रम भ्रुमन्निलिम्ब निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
जटाटवी गलज्जल प्रवाह पावितस्थले गले विलम्ब लम्बिताम्बुजङ्ग तुङ्गमालिका।
A काल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
भोले बम बम बम, भोले बम बम, भोले की मस्ती में हम बम भोले बम बम बम, भोले बम बम बम, भोले बम बम, भोले की मस्ती में हम बम भोले बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के दीवाने हुए हम, फिर भूल गए हम तो सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम बोले, बम बोले, बम बोले, बम बोले, बम बम बोले, बम बम बोले, बम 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 बोले। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल। भोले में मैं मगन हूँ, वो जानता है सबका हाल। मस्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में। मुझ पे चढ़ा है बस भोले का रंग, हर कण में हर क्षण में है भोले मेरे संग। लेके तेरा नाम भक्ति में तेरी ही रहा हूँ, सब कुछ छोड़ के शक्ति में तेरी जी रहा हूँ। बम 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 भोले भोले।
ସାଙ୍ଗମାନେ, ଆଜି ଭକ୍ତ ଆଉ ଭଗବାନଙ୍କର ଦୁହିଁଙ୍କର ପରୀକ୍ଷା ନିଆଯିବ। କିଏ ଜିତିବ, କିଏ ହାରିବ ଜଣା ନାହିଁ। ଇଏ ହେଉଛି ଗୋଟିଏ ପ୍ରକାର କଣ୍ଟା ଜାତୀୟ ବୃକ୍ଷ, ଯେଉଁଗୁଡ଼ିକୁ ଆଣିକି ମନ୍ଦିର ସାମ୍ନାରେ ଭଗବାନଙ୍କ ସାମ୍ନାରେ ବିଛେଇକି ରଖାହେଇଛି। ଭକ୍ତ ଏହାରି ଉପରେ ଖାଲି ଦେହରେ ଶୋଇକି ଗଡ଼ିବ ଆଉ ନିଜର ଭକ୍ତିର ପରୀକ୍ଷା ଦେବ। ସାଙ୍ଗମାନେ, ଉଡ଼ା ତ ଆପଣମାନେ ବିଭିନ୍ନ ଜାଗାରେ ବହୁତ ପ୍ରକାରର ଦେଖିଥିବେ। ଓଡ଼ିଶାରେ ବହୁତ କୋଣ ଅନୁକୋଣରେ ଉଡ଼ା ପର୍ବ ପାଳନ ହୋଇଥାଏ, କିନ୍ତୁ ଏଠି ଗୋଟିଏ ନିଆରା ପର୍ବ। ଏଠି ଏମିତି ଏକ ଉଡ଼ା ଆପଣ ଦେଖିବା ପାଇଁ ପାଇବେ, ଯେଉଁଠିକି ନିଆଁ ଉପରେ ଚାଲି ଚାଲି ଭକ୍ତମାନେ ନିଜର ଭକ୍ତିର ପରୀକ୍ଷା ଭଗବାନଙ୍କ ଆଖି ଆଗରେ ଦେଇଥାନ୍ତି। ଭଗବାନ ତାଙ୍କର ଧୈର୍ଯ୍ୟର ପରୀକ୍ଷା ନେଇଥାନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଦେଖିବା ପାଇଁ ପାଇବେ କେମିତି ଭକ୍ତମାନେ ଜ୍ୱଳନ୍ତା ନିଆଁ ଉପରେ ଖାଲି ପାଦ ରଖି ଚାଲି ଚାଲି ନିଆଁ ଉପରେ ଯିବେ। ତ ସାଙ୍ଗମାନେ, ମୁଁ ଯେଉଁ ଉଡ଼ା କଥା କହୁଥିଲି ମନ୍ଦିର ସାମ୍ନାରେ ଆମର ଅନୁଷ୍ଠିତ ହେଉଛି, ସେଇଟା ହେଉଛି ଏଇ ଜାଗା, ଯେଉଁଠିକି ଏକ ବିଶାଳକାୟ ଖୁଣ୍ଟ ପୋତା ହୋଇସାରିଛି ଆଉ ଅନ୍ୟାନ୍ୟ କାର୍ଯ୍ୟ ସବୁ ବର୍ତ୍ତମାନ ଚାଲୁ ରହିଛି। ଖୁବ୍ ଶୀଘ୍ର ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏଇଠି ଭକ୍ତା ଭାଇମାନଙ୍କୁ ବାନ୍ଧିକି ଗୋଟିଏ ଖୁଣ୍ଟରେ ଉଡ଼ା ଅନୁଷ୍ଠିତ ହେବ। ଅନେକ ଲୋକ ହେବେ ଏଇଠି। ସତରେ ସାଙ୍ଗମାନେ, ଏକ ଅଦ୍ଭୁତପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ଯେଉଁ କଥା ମୁଁ ଆଉ ଟିକେ ଆଗରୁ କହୁଥିଲି ଯେ ମନ୍ଦିର ସାମ୍ନାରେ ଯେଉଁ ନିଆଁ ଗୁଡ଼ିକ ବିଛଣା ଯାଇଛି, ସେଇ ବିଛା ହେଇଥିବା ନିଆଁ ଉପରେ ଖାଲି ପାଦରେ ଭକ୍ତମାନେ ଭଗବାନଙ୍କ ଆଗରେ ଚାଲି ଚାଲି ନିଆଁ ଉପରେ ତାଙ୍କ ଭକ୍ତିର ପରୀକ୍ଷା ଦେବେ। ଠିକ୍ ସେଇ କଥା ହିଁ ହେଲା। ଦେଖନ୍ତୁ କେମିତି ଖାଲି ପାଦରେ ଆମର ଭକ୍ତା ଭାଇମାନେ ନିଆଁ ଉପରେ କେମିତି ଚାଲି ଚାଲି ରହିଛନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। ସତରେ ଯେତେବେଳେ ଭଗବାନଙ୍କ ପାଇଁ ଗୋଟେ ଭକ୍ତର ଭକ୍ତି ଆସିଯାଏ, ସିଏ ନିଆଁ, ପାଣି, ପବନ କିଛି ବି ତାକୁ ଅଟକେଇ ପାରିନଥାଏ। ଆପଣମାନେ ଦେଖିପାରୁଥିବେ, ଖାଲି ପାଦରେ ନିଆଁ ଉପରେ ଚାଲିବା କେତେ କଷ୍ଟ। ଆଉ ଭକ୍ତ ଭାଇମାନେ ଜଣେ ପରେ ଜଣେ ସେଇ ଅଙ୍ଗାର ନିଆଁ ଉପରେ ଗୋଡ଼ ପୋଡ଼ି ଯାଉଥିଲେ ମଧ୍ୟ ନିଜର ଜିଦ୍ରେ ଅଟଳ ଆଜି ସେମିତି ଖାଲି ପାଦରେ ହିଁ ସେମାନେ ଚାଲିଛନ୍ତି। ଆଉ ଅନ୍ୟ ଏକ ଜାଗାରେ ସାଙ୍ଗମାନେ ଯେମିତିକି ଦେଖିପାରୁଥିବେ, କଣ୍ଟା ବିଛା ଯାଉଥିବା ଏହି କଣ୍ଟା ଗଛ ଉପରେ, ତା ଉପରେ ଭକ୍ତମାନେ ଖାଲି ପାଦରେ ଏହି କଣ୍ଟା ଉପରେ ଗଡ଼ି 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 ଭଗବାନଙ୍କର ମନ୍ଦିର ସାମ୍ନାରେ ନିଜର ଭକ୍ତିର ପରୀକ୍ଷା ଦେଉଛନ୍ତି। ଜଣେ ପରେ ଜଣେ ଭକ୍ତ ସେଇ କଣ୍ଟକିତ ଗଛ ଉପରେ ନିଜ ଦେହକୁ କଷ୍ଟ ଦେଇ, ସେଇ କଣ୍ଟାକୁ ଫୋଡ଼ି ହେଇ ଗଡ଼ି ଗଡ଼ି ନିଜର ଯେଉଁ ପରୀକ୍ଷା ତାଙ୍କୁ ଆଜି ଦେବାର ଥିଲା, ସେମାନେ ତାହା ଦେଉଛନ୍ତି। ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଉଡ଼ା କାର୍ଯ୍ୟ ପାଇଁ ସମସ୍ତ ପ୍ରସ୍ତୁତି ସରିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆମର ପ୍ରତିଟି ଭକ୍ତମାନେ ଆସିବେ। ଏଇଠି ତାଙ୍କୁ ଗୋଟିଏ ଧୋତି ସାହାଯ୍ୟରେ ତାଙ୍କୁ ଏଇ ଖୁଣ୍ଟରେ ବାନ୍ଧିକି ଚାରିକଡ଼ ସେମାନେ ବୁଲିବେ। ଏଇ ଖୁଣ୍ଟିରେ ଉଡ଼ା କାର୍ଯ୍ୟ ଆରମ୍ଭ ହେବା ପାଇଁ ଯାଉଅଛି। ସମସ୍ତଙ୍କର ଅପେକ୍ଷାର ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି। ଧୈର୍ଯ୍ୟର ସହିତ ସମସ୍ତ ଗ୍ରାମବାସୀ ଏଇଠି ଉପସ୍ଥିତ ଅଛନ୍ତି ଉଡ଼ା ଦେଖିବା ପାଇଁ। ତାପରେ ଜଣେ ଜଣେ କରି ଭକ୍ତ ଏଇଠି ଆସିବେ ଆଉ ଉଡ଼ା ଆରମ୍ଭ ହେବ। ସାଙ୍ଗମାନେ, ଇଏ ହେଉଛନ୍ତି ପ୍ରଥମ ଭକ୍ତ, ଯିଏକି ଆମର ପ୍ରଥମ ଉଡ଼ା ଆରମ୍ଭ କଲେ। ଜଣେ କାକା ସମ୍ପର୍କୀୟ ହେବେ। ଦେଖିପାରୁଥିବେ କିଭଳି ଭାବରେ ଗୋଟେ ଧୋତି ସାହାଯ୍ୟରେ ତାଙ୍କୁ ଖୁବ୍ ସୁନ୍ଦର ଭାବରେ ସେ ଖୁଣ୍ଟିରେ ବାନ୍ଧି ଦିଆଯାଇଛି। ଆଉ ଏମିତି 2-3 ଫେରା ସେ ଖୁଣ୍ଟି ବୁଲି ଆସିବ। ଆଉ ଆମର ବ୍ୟାଗରେ ଅଛି କିଛି ଚକୋଲେଟ୍ ଆଉ ଫେଣି, ସେଗୁଡ଼ିକ ସିଏ ଫିଙ୍ଗି ଚାଲିଛନ୍ତି ଆଉ ଭକ୍ତମାନେ ଖୁବ୍ ଖୁସିର ସହିତ ସେଗୁଡ଼ିକୁ ନେଉଛନ୍ତି, ସଂଗ୍ରହ କରୁଛନ୍ତି। ଏଇଭଳି ପ୍ରତିଟି ବର୍ଷ ଆମର ଏ ଉଡ଼ା ହୋଇଥାଏ। ବହୁତ ଖୁସି ଲାଗେ। ଜନଗହଳିପୂର୍ଣ୍ଣ ଜାଗାରେ ସମସ୍ତେ ଖୁସିର ସହିତ ଏହାକୁ ଉପଭୋଗ କରନ୍ତି।
ସ୍ନେହର ପ୍ରେମର ନିଆରା ଧୂଳିର ମାଟିର ଚନ୍ଦନ ଛୁଆଁ, ଓ ସ୍ନେହର ପ୍ରେମର ନିଆରା ଧୂଳିର ମାଟିର ଚନ୍ଦନ ଛୁଆଁ, ମିଠା ମିଠା।
ଛିଟା ଛିଟା ଜହ୍ନର ଜ୍ୟୋତ୍ସ୍ନା।